ରଙ୍ଗର ପର୍ବ ହୋଲି ଉତ୍ସବରେ ଖାଲି ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଭଳି ଏକ ପବିତ୍ର ଦିନରେ ମନ ଭିତରେ ଥିବା ସବୁ ଈର୍ଷା ଭାବ, ସବୁ ଶତ୍ରୁତା ଭାବ ସବୁକୁ ଭୁଲି ଆମେ ସମସ୍ତେ ଆଜି ଏକତ୍ରିତ ହେବା, ଗୋଟିଏ ରଙ୍ଗରେ ରଙ୍ଗୀନ ହେବା। ତାହା ହେଉଛି ଭାତୃଭାବର ରଙ୍ଗ, ତାହା ହେଉଛି ପ୍ରଗତିର ରଙ୍ଗ, ତାହା ହେଉଛି ବିକାଶର ରଙ୍ଗ। ତେଣୁ ଆଜି ଆସନ୍ତୁ, ସବୁ ରଙ୍ଗକୁ ଏକାଠି କରି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭୁବନେଶ୍ୱରକୁ ଦେଶର ଏକ ଶ୍ରେଷ୍ଠ ସହର ରୂପେ ପରିଣତ କରିବା। ଏ ରାଜ୍ୟକୁ ଯେଉଁ ସଂକଳ୍ପ ରହିଛି ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏ ରାଜ୍ୟକୁ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା।
ଭାଇ, ଧର୍ମ ପରିଷଦରେ ଆଜି ମୁସଲମାନ ମଧ୍ୟ ପାଳନ କରୁଛନ୍ତି।
ମୁଁ କହିଲି, ଏଠି ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଆଜି ଏକା ପ୍ରକାର ହେଇଯାଇଛନ୍ତି ଗୋଟିଏ ରଙ୍ଗରେ, ତାହା ହେଉଛି ଭାତୃଭାବର ରଙ୍ଗ। ଏଠି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏକାଠି ହେବା, ଗୋଟିଏ କଥା, ଗୋଟିଏ ସଂକଳ୍ପ ନେବା, ମୋ ଭୁବନେଶ୍ୱର ଆଗେଇବ, ମୋ ରାଜ୍ୟ ଆଗେଇବ।
ଆଚ୍ଛା, ଆଉ କଣ କହିବେ, କେମିତି କଣ ହୋଲି ପାଳନ କରିବା ପାଇଁ ଆପଣ ପରାମର୍ଶ ଦେବେ?
ସବୁ ରଙ୍ଗକୁ ଏକାଠି ରଙ୍ଗୀନ କରିଦେଇଛେ ହୋଲି। ମନ ଭିତରେ ଯେତେ ଈର୍ଷା, ଯେତେ ଆଶଙ୍କା, ଯେତେ ଶତ୍ରୁଭାବ ଅଛି, ସବୁକୁ ଭୁଲି ଯାଇ ଗୋଟିଏ ସଂକଳ୍ପ ବା ଗୋଟିଏ ନିଷ୍ପତ୍ତି, ଗୋଟିଏ ରଙ୍ଗ, ତାହା ହେଉଛି ବିକାଶର ରଙ୍ଗ।
ହୋଲି ଓଡ଼ିଆମାନଙ୍କ ପାଇଁ ନୁହେଁ, ସାରା ଭାରତରେ ୟାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏବଂ ଓଡ଼ିଶାରେ ହୋଲି ଆମର ଗତକାଲି ଠାରୁ ଆପଣଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ଠାରୁ ଦୋଳ ମିଳନ ହୋଲି ୟାକୁ ମହା ଆଡ଼ମ୍ବରରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ କରନ୍ତି। ଏବଂ ଆଜି ଖୁସିର କଥା, ଆଜି ପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି। ମୁଁ ଭୁବନେଶ୍ୱରର ସବୁ ଜନସାଧାରଣଙ୍କୁ ହୋଲି ପାଇଁ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ଇନ୍ଦ୍ରଧନୁର ସପ୍ତ ରଙ୍ଗ ହେଇକରି ସମସ୍ତଙ୍କୁ ଆଶୀର୍ବାଦ ମିଳୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ଆମର ଗୌରବ, ଆମର ଐତିହ୍ୟ, ଆମର ପରମ୍ପରାର ପର୍ବ ହୋଲି ସବୁବେଳେ ଆମକୁ ଭାଇଚାରା ଆଣିଦଉ, ଆମ ଭିତରେ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହୁ।
ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏ ଅବସରରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ହୋଲି ପର୍ବ ପାଳନ କରୁଛୁ। ଆଜି ସୂଚନା ଭବନ ଠାରେ ଏଠି ଦେଖନ୍ତୁ କୋଉ ଭଳି ଭାବରେ ଆମେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏ ହୋଲି ଉତ୍ସବ ପାଳନ କରୁଛୁ। ବହୁତ ଖୁସିର କଥା, ଓଡ଼ିଶାରେ ଲୋକଙ୍କ ସରକାର ଆସିଛି। ଏ ଲୋକଙ୍କ ସରକାର ଚାହୁଁଛି ସମସ୍ତେ ହସି ଖୁସିରେ ବନ୍ଧୁତ୍ୱ ସ୍ଥାପନ କରିବା। ଏ ପବିତ୍ର ପର୍ବ ହୋଲି ରଙ୍ଗ ବନ୍ଧୁତ୍ୱର ପର୍ବ, ସମ୍ପର୍କର ପର୍ବ, ଭାଇଚାରାର ପର୍ବ। ଏ ପର୍ବରେ ଯେତେ ଖୁସି ମନେଇବା, ବର୍ଷ ସାରା ସେତେ ଖୁସି ରହିବ। ଆଉ ଓଡ଼ିଶାବାସୀ ଅନେଇକି ବସିଛନ୍ତି ଲୋକଙ୍କ ସରକାର ଠାରୁ, ଡବଲ ଇଞ୍ଜିନ ସରକାର ଠାରୁ କ'ଣ ଆଶା ରଖିଛନ୍ତି। ଏବଂ ଦେଖୁଥିବେ ବଢ଼ିଆ ଭାବରେ ଏ ସରକାର ଚାଲିଛି। ଆହୁରି ଲୋକଙ୍କର ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଏକ ହେଇକି ଏ ରଙ୍ଗରେ ରଙ୍ଗେଇ ହେବା ଏବଂ ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର ଗଠନ କରିବାରେ ସମସ୍ତଙ୍କ ସହାୟତା ଆଜିକା ଦିନରେ। Happy Holi, happy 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 Holi. ଆଜି ମୁଁ ପ୍ରତ୍ୟେକ ବର୍ଷ ଭଳି ବଢ଼ିଆ ଭାବରେ ସବୁ ଜାଗାରେ ହୋଲି ପାଳନ କରେ। ଆଜି ରାଜ୍ୟ କାର୍ଯ୍ୟାଳୟରେ, ମୋର କାର୍ଯ୍ୟାଳୟରେ, ଏଠି ବର୍ତ୍ତମାନ ସୂଚନା ଭବନରେ, ଏଠୁ ପୁଣି ଯିବି ଆମର ଫ୍ରେଣ୍ଡ ସର୍କଲ, ତାଙ୍କର ଇଏ ପୁରା ଚାଲିବ। ଆଜି 2ଟା ପର୍ଯ୍ୟନ୍ତ ହୋଲି ପାଳନ ଆମେ କରିବୁ ସବୁ।
ହୋଲିର ଶୁଭେଚ୍ଛା ଫାଷ୍ଟ କାହାକୁ ଆପଣ ଜଣାଇଲେ?
ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମେମାନେ ଯେଉଁ କ୍ଷେତ୍ରରେ କାମ କରୁଛୁ, ତାଙ୍କର ଆଶୀର୍ବାଦ ବିନା ସେ କ୍ଷେତ୍ରରେ କାମ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ତ ଓଡ଼ିଶାବାସୀ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ସମସ୍ତଙ୍କର ମହାପର୍ବଠାରେ ଉତ୍ତରୋତ୍ତର କାମନା କରିବି।